ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ତାରିଖ ହେଉଛି 30 ଜୁଲାଇ 2023 ଏବଂ ଆଜିକା ଡେଟ୍ ଭିତରେ ଆପଣଙ୍କର ସିପିଇଟିରେ ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକୁ କରିବାର ଅଛି, ଯେଉଁ ପ୍ରୋସେସଟା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ର, ଯେଉଁଟା ହେଉଛି ଆପଣଙ୍କର ଚଏସ୍ ଲକିଂ କରିବେ, ଯେଉଁଟାକି ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ଫ୍ଲୋଟିଂ ପାଇଁ। ସରି, ଚଏସ୍ ଲକିଂ କହିଲେ ଆପଣଙ୍କୁ ଅପସନ୍ ଚୁଜ୍ କରିବାର ଅଛି ଆଡ଼ମିସନ୍ ପ୍ରୋସେସ୍ ପାଇଁ, ଯେଉଁଟା ହେଉଛି ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟିଂ। ତେବେ ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ବହୁତ ସାରା ଡାଉଟ୍ ଅଛି। ସେ ଡାଉଟ୍ ଉପରେ କ୍ଲିୟର କରିବେ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଜିନିଷ ଜାଣିପାରିବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଛାଡ଼ିବି, ଆପଣଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ତ ଏବେ ଦେଖିପାରୁଥିବେ, ଆଜି ହେଉଛି ଆପଣଙ୍କର ସ୍ଲାଇଡ୍ ପ୍ରୋସେସଟି ଆରମ୍ଭ ହେଇଛି ଗତକାଲିଠାରୁ ଏବଂ ଆଜି ହେଉଛି ଦିନ 30 ତାରିଖ ଏବଂ ଦିନ ବାଜିଲାଣି ଆସିକି 11:30। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଫ୍ରି, ସ୍ଲାଇଡ୍ ବା ଫ୍ଲୋଟିଂ ଅପସନ୍ଟି ଆପଣଙ୍କୁ ଚୁଜ୍ କରିବାର ଅଛି। ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଥିଲା ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟିଂ ବିଷୟରେ, ତାକୁ ତ ମୁଁ କ୍ଲିୟର କରିଦେଇଛି। ଆଉ ଏଠାରେ ଗୋଟେ ପିଲାଙ୍କୁ ଡିଟେଲ୍ସ ଜଣେଇଦେବି, ଯେଉଁଟା ହେଉଛି କି ସେ ପିଲାଙ୍କର କି ଆମର ଫିସ୍ ଷ୍ଟ୍ରକ୍ଚର୍ ଜାଣିବୁ କେମିତି କ'ଣ, ସେଇଟା ମୁଁ ପୁରା ଫୁଲ୍ ପ୍ରୋସେସ୍ ବତେଇଦେବି। ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣମାନେ କ'ଣ କରିବେ ନା ପ୍ରଥମେ ଏଠି ଯେଉଁ ଦେଖୁଛନ୍ତି, ସାମ୍ସ ପୋର୍ଟାଲକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର କ'ଣ କରିବେ ନା ସାମ୍ସ ପୋର୍ଟାଲ ଓପନ୍ ହେଇଗଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ଏମିତି ଇଣ୍ଟରଫେସ୍ ଥିବ। ଏମିତି ଇଣ୍ଟରଫେସ୍ ଥିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବେ। ଜଷ୍ଟ ଏଇଠି କ'ଣ ନା ଆପଣଙ୍କର ମେନସନ୍ ଥିବ। ଦେଖନ୍ତୁ, ଏଇଠି ଏଇ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ଅଛି, ୟୁନିଭର୍ସିଟି ଅଛି, ଏଇଠି ଆପଣଙ୍କର ଚୁଜ୍ କରିବାର ଅଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ୟୁନିଭର୍ସିଟିର ଫିସ୍ ଷ୍ଟ୍ରକ୍ଚର୍ ଜାଣିବାକୁ ଚାହୁଁଛନ୍ତି, ତାକୁ ଏଇଠି ଆପଣ ମାରିବେ। ଧରି ନିଅନ୍ତୁ ସପୋଜ୍ ମୁଁ ଏଇଠି ମାରିବି, ଧରି ନିଅନ୍ତୁ ସପୋଜ୍ ମୋତେ ମାନେ SCS autonomous ଦେଖିବାର ଅଛି ପୁରୀର। ତ ଏଠି ମୁଁ କ'ଣ କରିବି ନା ଡିଷ୍ଟ୍ରିକ୍ଟ ଫାଷ୍ଟ ଚୁଜ୍ କରିଦେଲି। ଦେଖନ୍ତୁ, ଏଇଠି ଚୁଜ୍ କରିବେ, ଆପଣ ଯେକୌଣସି ଯେଉଁ ସବଜେକ୍ଟର ଚାହୁଁଛନ୍ତି ଦେଖିବା ପାଇଁ ଦେଖିପାରିବେ। ଏଇଠି ଦେଖନ୍ତୁ, ଦେଇଛି ସାମନ୍ତ ଚନ୍ଦ୍ରଶେଖର। ଦେନ୍ ତାପରେ ମୁଁ ଏଠି ଇଣ୍ଡିଭିଜୁଆଲ HEIs profiles ମାରିଦେବି। ତାପରେ ଏମିତି ଗୋଟେ ଟାଇମ୍ ନେବ, ପୁଣି ଗୋଟେ ନୂଆ ପେଜ୍ଟି ଏମିତି ଦେଖନ୍ତୁ ଓପେନ୍ ହେଇଯିବ। ହେଲା ତ ତାଙ୍କର ସାମ୍ସ କୋଡ଼୍ ଏଠି ଦେଖନ୍ତୁ ଶୋ କରୁଛି। ତାଙ୍କର ବ୍ଲକ୍, ମ୍ୟୁନିସିପାଲିଟି ସବୁ ମେନସନ୍ ହେଇଛି, ଦେଖିପାରୁଥିବେ। ଏଇ ଉପରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ସବୁ ମେନସନ୍ ହେଇଛି। ପ୍ରିନ୍ସିପାଲ୍ କିଏ ଅଛନ୍ତି ଦେଖେଇଦେବି, ଏଇଠି ମେନସନ୍ ହେଇଛି। ତାପରେ ତାଙ୍କର DO କିଏ ଅଛନ୍ତି, IC administrator କିଏ ଅଛନ୍ତି, ତାଙ୍କ ନମ୍ବର ବି ଦିଆହେଇଛି, କଣ୍ଟାକ୍ଟ ନମ୍ବର। ଦେନ୍ ଦେଖନ୍ତୁ, ସିଟ୍ ମ୍ୟାଟ୍ରିକ୍ସ ବି ଆପଣ ଏଇଠି ମାନେ ଦେଖିପାରିବେ, ପିଜିରେ କେତେଟା କ'ଣ ସିଟ୍ ରହିଛି। ଦେଖନ୍ତୁ, ଏଇଠି ମେନସନ୍ କରିଦେଇଛି, ବୋଟାନି ହଉ, କେମିଷ୍ଟ୍ରି ହଉ, କମର୍ସ, ଇକୋନୋମିକ୍ସ, ଏଜୁକେସନ୍, ଇଂଲିଶ, ଜିଓଗ୍ରାଫି, ଯେକୌଣସି ସିଟ୍ ଆପଣ ଚାହୁଁଛନ୍ତି ଦେଖିବାକୁ ଦେଖିପାରିବେ ଏବଂ ସେଇଟା ସେଲ୍ଫ ଫାଇନାନ୍ସ କି ଗଭର୍ଣ୍ଣମେଣ୍ଟ ଜାଣିପାରିବେ। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି ସେଲ୍ଫ ଫାଇନାନ୍ସ। ସେଲ୍ଫ ଫାଇନାନ୍ସ ମାନେ ଅଧିକ ଟିକେ ଟଙ୍କା ଲାଗିବ। ତ ଏଇଠି SF ଲେଖା ହେଇଥିବ। ଯେଉଁଟା ରେଗୁଲାର ସିଟ୍, ସେଠି କିଛି ଲେଖା ହେଇନଥିବ ବା ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁଟା। ତାପରେ ଦେଖନ୍ତୁ, ଆଡ଼ମିସନ୍ ଫିସ୍ ଏଇଠି ଦେଖନ୍ତୁ ମେନସନ୍ ହେଇଛି କି ଆଡ଼ମିସନ୍ ଫିସ୍ ଆର ବର୍ଷ କେତେ ଥିଲା, ଯେଉଁଟାକି ଆର ବର୍ଷ ଅନୁସାରେ ଏ ବର୍ଷ ମଧ୍ୟ ସେ ଅନୁସାରେ ନିଆଯିବ। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ସବୁ ସବଜେକ୍ଟର ଆଡ଼ମିସନ୍ ଫିସ୍ ଲେଖା ହେଇଛି। ତାପରେ ବଏଜ୍ ମାନଙ୍କର, SC ST ପିଲାଙ୍କର କେତେ କ'ଣ, ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର କେତେ କ'ଣ, ଏଇଠି ଦେଖନ୍ତୁ ସବୁ ଡିଟେଲ୍ସ ମେନସନ୍ ହେଇଛି। ଆପଣମାନେ ଏଇଠି ଯାଇକି ଆରାମସେ ସବୁ ଦେଖିପାରିବେ ଆଉ ବ୍ୟତିବ୍ୟସ୍ତ ହେଇପାରିବେନି। ଦେଖି ଚାହିଁକିନା ଆପଣ ଫିସ୍ ଜାଣିଲା ପରେ ପଇସା ପତ୍ର ଯୋଗାଡ଼ କରିକି ଆପଣମାନେ ସ୍ଲାଇଡ୍ ଅଫ୍ ହଉ, ଫ୍ରିଜ୍ ହଉ ବା ଫ୍ଲୋଟ୍ ହଉ ଅପସନ୍ଟି ଚୁଜ୍ କରିପାରିବେ। ତେବେ ଦେଖନ୍ତୁ, ଏଠି ପେମେଣ୍ଟ ଲେଖା ହେଇଛି। ବହୁତ ସାରା ପିଲାଙ୍କର ମେନଲି କମେଣ୍ଟ ହେଉଛି କି ଓଡ଼ିଆର କ'ଣ। ଦେଖ, ସବୁ ସବଜେକ୍ଟରେ ଦେଖିପାରିବେ, କିନ୍ତୁ ମୁଁ ଓଡ଼ିଆରେ ଦେଖାଇ ଦେଉଛି କି SCS autonomous କଲେଜରେ ଓଡ଼ିଆରେ 1665 ଟଙ୍କା ଆର ବର୍ଷ ନିଆଯାଇଥିଲା। ଝିଅ ପିଲାଙ୍କର ନିଆଯାଇଥିଲା 1521 ଟଙ୍କା ଜେନେରାଲ। SC ST ପିଲାଙ୍କର ଦେଖନ୍ତୁ, ଏଇଠି ସାଇଡ଼୍ରେ ଦେଖିବେ, ସେଇ ଅନୁସାରେ ସେ କମେଇ କମେଇ ଯାଇଛି, ଯେଉଁଟାକି ଆପଣମାନେ ଦେଖିକି ନିଜର ପଇସାଟି ଏ ବର୍ଷ କେତେ କ'ଣ ହେଉଛି ID password login କରିକି ଦେଖିପାରିବେ, ନଚେତ ସେଇ ଅନୁସାରେ ଫି ମଧ୍ୟ ପେମେଣ୍ଟ କରିପାରିବେ। ବୁଝିପାରିଲେ? ତାପରେ ଆହୁରି ଗୋଟେ ବଡ଼ ଜିନିଷ ହେଉଛି କି ପିଲାମାନେ ବହୁତ ସାରା ପ୍ରଶ୍ନ କରୁଛନ୍ତି, ଭାଇ, ଆମେ ଚଏସ୍ ଲକିଂ ଦେଇଛୁ, ତଳକୁ ଖସିବ। ତଳକୁ କଦାପି ଖସିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଉପରକୁ, ତାହେଲେ ଖସିପାରିବେ। ଉପର ଅପସନ୍ଟି ରହୁଛି, ତାହେଲେ ଉପରକୁ ଖସିପାରିବେ। ଦ୍ୱିତୀୟ କଥା ହେଲା, ବହୁତ ସାରା ପିଲା କହୁଛନ୍ତି, ଭାଇ, ଏବେ ଚଏସ୍ ଲକିଂ କରିହେବ କି ନାହିଁ? ଚଏସ୍ ଲକିଂର ଡେଟ୍ ପଳେଇଛି, ଏବେ ତାହେଲେ କରିହେବ ନାହିଁ। ତାପରେ ବହୁତ ସାରା ପିଲା ମାନେ କମେଣ୍ଟ କରୁଛନ୍ତି କି ଭାଇ, ଆମେ କ'ଣ କରିବୁ, ଏମିତି ପ୍ରୋବ୍ଲେମ୍ ହେଉଛି, ସ୍ଲାଇଡ୍ ଅପ୍ରେ ପଇସା ଆସୁନି। ତ ମୁଁ ମେନଲି କହିଛି ପୂର୍ବ ଭିଡ଼ିଓରେ, ଯଦି ତୁମର ପେମେଣ୍ଟ କଟିଯାଉଛି, ଫେଲ୍ ଦେଖାଉଛି, ଏରର୍ ଦେଖାଉଛି, ଯଦି ଇଣ୍ଟିମେସନ୍ ଜେନେରେଟ୍ ନ ହେଉଛି, ଗୋଟେ କାମ କର, ରିଫ୍ରେଶ୍ କର ସାଇଟ୍କୁ। ରିଫ୍ରେଶ୍ କରିକି ଆଉ ଥରେ ଲଗ୍ଇନ୍ କର। ଯଦି ଆଉ ଥରେ ଲଗ୍ଇନ୍ ନ ଆସୁଛି, ଗୋଟେ କାମ କର, କାଫ୍ ସେଣ୍ଟର ଯାଅ ବା ତୁମର ସାଇବର କ୍ୟାଫେ ଯାଅ ବା କମ୍ପ୍ୟୁଟର ଦୋକାନକୁ ଯାଅ, ତାଙ୍କୁ ତୁମ ID password ଦେଇକି ସେଠି କ'ଣ କର, ଲଗ୍ଇନ୍ କରିନିଅ। ଲଗ୍ଇନ୍ କଲା ପରେ ଅଟୋମେଟିକଲି ଯଦି ତୁମର ପେମେଣ୍ଟ ପଇସାଟି କଟିଛି, ମେସେଜ୍ ଆସିଛି ବ୍ୟାଙ୍କ ଆକାଉଣ୍ଟକୁ କି ଆପଣଙ୍କର ପଇସାଟି ଡେବିଟେଡ଼ ହେଇଛି, ତାହେଲେ ଦେଖିବେ ସେଠି ଜେନେରେଟ୍ ହେଇଯିବ। ଯେହେତୁ ଆପଣ ମୋବାଇଲରେ କରୁଛନ୍ତି, ମୋବାଇଲରେ ହେଇଥିବ, ସେଥିପାଇଁ ଶୋ କରିପାରୁନି। ଆପଣ ଯାଇକି ଚାହିଁଲେ ମଧ୍ୟ ଇଏ କରିପାରିବେ, ଡାଉନଲୋଡ଼ କରିପାରିବେ। ଆଉ କୌଣସି ପିଲା ବ୍ୟତିବ୍ୟସ୍ତ ହେଇକି ଡବଲ୍ ଡବଲ୍ ଥର ପେମେଣ୍ଟ କରିଦେବ ନାହିଁ। ଯଦି ଗୋଟେ ଥର ପେମେଣ୍ଟ କଟିଯାଇଛି, ଅପେକ୍ଷା କର, ଘଣ୍ଟେ ହଉ 2 ଘଣ୍ଟା ହଉ ଅପେକ୍ଷା କରିବ। ଯଦି ପେମେଣ୍ଟ କଟିଯିବ ମାନେ ସିଓରଲି ଇଣ୍ଟିମେସନ୍ ଜେନେରେଟ୍ ହେବ। ବୁଝିପାରିଲେ? ତାପରେ ଆଉ ଗୋଟେ କଥା ହେଉଛି ପିଜି ଆଡ଼ମିସନ୍କୁ ନେଇକି, ଯେଉଁ ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ ବା ଯେକୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ, ପ୍ରଥମେ ହେଲା ସମସ୍ତଙ୍କର ମନରେ ପ୍ରଶ୍ନ ହେଉଛି ଆମେ କେଉଁଠିକି ଯିବୁ। ତ ଉତ୍କଳ ୟୁନିଭର୍ସିଟି କଥା ମୁଁ କହିବି, ଯେଉଁ ପିଲାମାନେ ଉତ୍କଳରେ ଆଡ଼ମିସନ୍ ନେବେ ପିଜି ବର୍ତ୍ତମାନ, ତ ସେମାନେ କ'ଣ କରିବେ ନା ଆସନ୍ତାକାଲି 31 ଠାରୁ ଦୁଇଟା ଆଡ଼ମିସନ୍ ରହୁଛି। ସେମାନେ କ'ଣ କରିବେ, ନିଜର ଯେଝା ଯେଝା ସବଜେକ୍ଟର ଡିପାର୍ଟମେଣ୍ଟ ବୁଝିକି ଯିବେ। ସପୋଜ୍ ଧରି ନିଅନ୍ତୁ ଓଡ଼ିଆ ଡିପାର୍ଟମେଣ୍ଟର ଜଣେ ପିଜି କରିବ, ଉତ୍କଳରେ ସିଲେକ୍ଟ ହେଇଛି, ତ ସେ କ'ଣ କରିବ ନା ଆଗ ସେ ଓଡ଼ିଆ ଡିପାର୍ଟମେଣ୍ଟକୁ ଯିବ। ଆଉ ମନେ ରଖ ପିଲାମାନେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଡିପାର୍ଟମେଣ୍ଟ ଦୁଇଟି ଡିପାର୍ଟମେଣ୍ଟ ଅଛି। ଗୋଟେ ହେଉଛି ପୁରୁଣା ଡିପାର୍ଟମେଣ୍ଟ, ଓଲ୍ଡ ଡିପାର୍ଟମେଣ୍ଟ, ଯେଉଁଠି ହେଉଛି ଆପଣଙ୍କର ସୋସିଓଲୋଜି, ସରି, ଆମର ନା ଲାଇବ୍ରେରୀ ସାଇନ୍ସ ପାଖରେ, ଜୁଲୋଜି ପାଖରେ ଅଛି। କିନ୍ତୁ ଆଉ ଗୋଟେ ହେଉଛି ତୁମର ନୂଆ ଡିପାର୍ଟମେଣ୍ଟ, ଯେଉଁଟାକି ଓମେନ୍ ଷ୍ଟଡି ଇଂଲିଶ ସହିତ ଅଛି, ବୁଝିପାରିଲ ତ? ନୂଆ ଡିପାର୍ଟମେଣ୍ଟକୁ ଓଡ଼ିଆର ପିଲାମାନେ ଏଠି ଦେଇଦେଉଛି ଇନଫର୍ମେସନ୍ କି ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେମାନେ ନୂଆ ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଡିପାର୍ଟମେଣ୍ଟ ବା ଓଡ଼ିଆ ବ୍ଲକକୁ ଆସିକି ଆଡ଼ମିସନ୍ କରିପାରିବେ। ଅଦର ଯେଉଁମାନେ ସବଜେକ୍ଟରେ ରହିଲେ, ସେମାନେ ମଧ୍ୟ ଚାହିଁଲେ ନିଜର ରେସ୍ପେକ୍ଟଲି ଯେଉଁ ଅନର୍ସ ବା ଯେଉଁ ସବଜେକ୍ଟର ଡିପାର୍ଟମେଣ୍ଟ ଅଛି, ସେ ସବଜେକ୍ଟର ଡିପାର୍ଟମେଣ୍ଟରେ ଯାଇକି ସେଠି ମଧ୍ୟ ଆଡ଼ମିସନ୍ ପ୍ରୋସେସ୍ କରିପାରିବେ। ଯେଉଁଟାକି ବହୁତ ସାରା ପିଲା ଡାଉଟ୍ରେ ରହୁଥିଲେ କି ଆମ ବେଳେ ବି ପ୍ରୋବ୍ଲେମ୍ ହେଇଥିଲା, ତୁମମାନେ ବି ବହୁତ ପ୍ରୋବ୍ଲେମ୍ରେ ଫେସ୍ କରିପାର। କିନ୍ତୁ ଯେଉଁ ଯେଉଁ ସବଜେକ୍ଟ ଧରିନିଅନ୍ତୁ, ସପୋଜ୍ ଜଣେ କମର୍ସ ପଢ଼ୁଛି, ସାଇନ୍ସର ବୋଟାନି ପଢ଼ୁଛି, କେମିଷ୍ଟ୍ରି ପଢ଼ୁଛି, ତ ସେମାନଙ୍କୁ ରେସ୍ପେକ୍ଟିଭଲି ସେମାନେ ନିଜ ନିଜ ଡିପାର୍ଟମେଣ୍ଟକୁ ଯିବେ, ନିଜ ଡିପାର୍ଟମେଣ୍ଟରେ ଯାଇକି ସେଠି ତାଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ଏବଂ ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର 31ରୁ 2 ଅଗଷ୍ଟ ଯାଏଁ ଚାଲିବ। ତାରି ଭିତରେ ଆପଣମାନେ ସବୁ ଡକୁମେଣ୍ଟ ନେଇକି ଆସିଥିବେ। ଯେମିତି କହିଥିଲି, ଡକୁମେଣ୍ଟ ତ ସେମିତି ସେପାରେଟଲି କିଛି ମେନସନ୍ ନାହିଁ, କିନ୍ତୁ ସବୁ ଡକୁମେଣ୍ଟ ଧରିକି ଆସିଥିବେ, ସବୁ ଡବଲ୍ ଡବଲ୍ କପି ଯେଉଁଟାକି ଲାଗିପାରିବ। ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଡିଟେଲ୍ସ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବର୍ଦ୍ଦାଇ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏବଂ ସେତିକି ମାତ୍ରାରେ ଭଲ ପାଇ ଦେଇକି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।